ମ୍ୟାଡ଼ାମ, ଯିଏକି ସୁଜାତା ଚରିତ୍ର ନିଭେଇଛନ୍ତି ଏଇ ମେଗା ଧାରାବାହିକରେ। ମ୍ୟାଡ଼ାମ, କ'ଣ କିଛି କହିବେ ସ୍ମୃତି, ଅନୁଭୂତି ଏବଂ ଏଇ ମେଗା ଧାରାବାହିକ ଉଦ୍ଦେଶ୍ୟରେ?
ନମସ୍କାର।
ଯେମିତି ଆପଣ ସାର୍ ପ୍ରମୋଦ ହିଁ କହିଲେ କି ଆପଣଙ୍କୁ ଲାଗୁଛି ଗୋଟେ ସିନେମା ଦେଖୁଛନ୍ତି ଆପଣ ଏବେ। ବହୁତ ବହୁତ thank you, କାହିଁକି ନା ଆମର ସେଇଆ ଭିଜନ୍ ଥିଲା ଡେଲିଭର କରିବା ପାଇଁ ଆମ ପ୍ରୋମୋ ଥ୍ରୁରେ କି ସମଥିଙ୍ଗ ବିଗ୍ is coming, କିଛି ଗୋଟେ ନୂଆ ଆସୁଛି, କିଛି ଗୋଟେ ୟୁନିକ୍ ଆସୁଛି ଜୀ ସାର୍ଥକର ଏଇ ଷ୍ଟୋରିରେ। ଆଉ ଯେମିତିକି ଆମେ ଆଗୁଆ କହିସାରିଛୁ, ଏଇଟା ଜମା କିଛି ଲଭ୍ ଟ୍ରାଙ୍ଗେଲ୍ ନୁହେଁ। ପୋଷ୍ଟର ଦେଖି ଜମା ଭାବିବେନି ଲଭ୍ ଟ୍ରାଙ୍ଗେଲ୍ ଅଛି, କାହିଁକି ଦୁଇଟା ହିରୋଇନ୍ ଗୋଟେ ହିରୋ ଅଛନ୍ତି, ସେମିତି ଜମା ନୁହେଁ। ଏଇ ଷ୍ଟୋରିଟା ବହୁତ ହଟକେ ଅଛି। ମୁଁ ହେଲି ଛାୟା, ନୂଆ କିରଦାରରେ ଆସିଛି ଆପଣମାନଙ୍କ ଛାୟା, ଆଉ ମୋ ଭଉଣୀ ଛବି, ଆଉ ଆମର ହିରୋର ନାଁ ହେଲା ଆଲୋକ। ଆମେମାନେ ଆସିଛୁ ଗୋଟେ ନୂଆ ଡ୍ରାମା ନେଇକି, ଯେଉଁଟା ଅଛି ରିଭେଞ୍ଜ ବିଷୟରେ। ମୋ ପରିବାର ମୋ ପାଇଁ ସବୁକିଛି। ଯେଉଁ ମୋ ବାପା ଆଉ ମୋ ଭାଇଙ୍କ ସହିତ ଅନ୍ୟାୟ ହେଇଛି, ତାକୁ ନ୍ୟାୟ ଦେବା ପାଇଁ ମୁଁ କିଛି ବି କରିପାରିବି। ମୁଁ ଗୋଟେ ଏମିତିଆ ଝିଅ, ଛାୟା ଗୋଟେ ଏମିତିଆ ଝିଅ, ବହୁତ ରାଉଡ଼ି। ସେ ଠିକ୍ କାମ କରିବା ପାଇଁ ତାକୁ ଯଦି ଖରାପ ବାଟ ବି ଆପଣେଇବାକୁ ପଡ଼ିବ ନା, ସେ ଆପଣେଇବ। ମୁଁ ହେଲି ଏଇ ସିରିଏଲରେ କହିପାରିବେ ନିଆଁ, ମୋ ଭଉଣୀ ହେଉଛି ସେତିକି ସ୍ଥିର, ପୁରା ପାଣି। କିନ୍ତୁ ମୋ ବିଷୟରେ କହିବି, ମୁଁ ଗୋଟେ ପୁରା ନୂଆ ଚରିତ୍ର ପ୍ଲେ କରୁଛି। ଆ ପୂର୍ବରୁ ଯେତିକି ବି ଚରିତ୍ର ମୋତେ ଦେଖିଛନ୍ତି, ସେ ଜମା ଏମିତି ନୁହେଁ, ସେ ବହୁତ ଶାନ୍ତ, ଚୁଲବୁଲି। କିନ୍ତୁ ଇଏ ଚଣ୍ଡୀ କହିବେ ଯଦି ଠିକ୍ ହିଁ ରହିବ, ପୁରା ଚଣ୍ଡୀ, ଅଗ୍ରେସିଭ୍, ରାଉଡି। ଆଉ ମୋ ପରିବାର ଆଗରେ କିଛି ନୁହେଁ। ମୋ ପରିବାରକୁ ହାର୍ମ କରିବା ପୂର୍ବରୁ ମୁଁ ଗୋଟେ ପରିବାର ପାଇଁ ଢାଳ ବନିକି ଠିଆ ହେଇଛି। ତ ଦେଖି ଚାହିଁକି ଡିଲ୍ କରିବେ, ନହେଲେ ସମସ୍ତଙ୍କୁ ଧୂଳିସାତ କରିଦେବି।
ସାଲେପୁର ଆସିଛି ଜୀ ସାର୍ଥକର ନୂଆ ମେଗା ସିରିଏଲ କିଛି ସତ କିଛି ମିଛ। ମାର୍ଚ୍ଚ 2 ତାରିଖରୁ ରାତି 8ଟାରେ ଦେଖିବାକୁ ଜମା ବି ଭୁଲିବେନି। ଆଉ ଷ୍ଟୋରିର ମେନ୍ ମୋଟିଭ୍ ହେଉଛି କି ଷ୍ଟୋରିର ମେନ୍ ଜିଷ୍ଟ ରହୁଛି କି ଦୁଇ ଭଉଣୀ କେମିତି ତାଙ୍କ ବାପା ଓ ତାଙ୍କ ଭାଇଙ୍କ ସହିତ ହେଇଥିବା ଅନ୍ୟାୟକୁ ସେ ତା'ର କେମିତି ପ୍ରତିଶୋଧ ନେବେ। ପ୍ରତିଶୋଧ କହିବିନି କି କେମିତି ସେ ତାଙ୍କ ବାପା ଓ ଭାଇଙ୍କର ମୃତ୍ୟୁର ନ୍ୟାୟ, ମାନେ ତାଙ୍କୁ କେମିତି ନ୍ୟାୟ ଦେଇପାରିବେ, କାହିଁକିନା ତାଙ୍କୁ ଅନ୍ୟାୟରେ ଛଳନା କରି ହତ୍ୟା କରାଯାଇଥିବ। ତ ଆପଣମାନେ ବେଶୀ କରି ଜାଣିବା ପାଇଁ ନିହାତି ଦେଖନ୍ତୁ ଆମ ସିରିଏଲକୁ, ଆମକୁ ସେମିତି ଭଲ ପାଇବା ଦିଅନ୍ତୁ। ଆଉ ମୋ ଚରିତ୍ର ନାଁ ହେଉଛି ଛବି। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ସାନ ଝିଅ ମୁଁ। କେମିତି ଭାଇ ଆଉ ମା ଚାଲିଗଲା ପରେ କେମିତି ଭଉଣୀ ଆଉ ବଡ଼ ଭଉଣୀ କେମିତି ବାପାଙ୍କୁ ମୋ ସହିତ, ଘର ପରିବାର ସହିତ କେମିତି ଯୋଡ଼ିକି ରଖିପାରୁଛି, ସେଇଟା ହେଉଛି ମୋ ଚରିତ୍ର। ମୋ ବାପାଙ୍କ ସ୍ୱପ୍ନ, ମୋ ସ୍ୱପ୍ନକୁ ମୁଁ ପୁରା କରିବାରେ କେତେ ତାକତ ଲଗାଉଛି, କେତେ ପରିଶ୍ରମ କରୁଛି, ଆଉ ଘରର ରେସ୍ପନ୍ସିବିଲିଟି, ମୋ ନାନୀର କଥା, ବାପାଙ୍କ କଥା, ସବୁ କଥା ବୁଝୁଛି। ଏ ବିଷୟରେ ଆପଣମାନେ ଭଲସେ ଜାଣିପାରିବେ।